ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଶୀତଦିନେ ତ ବିଭିନ୍ନ ପ୍ରକାର ପନିପରିବା ମିଳୁଛି ଆଉ ବିଭିନ୍ନ ପନିପରିବାରୁ ବିଭିନ୍ନ ଆଇଟମ୍ ବି ବନୁଛି। ଖାଇବା ଥାଳିରେ ଯେତେ ଆଇଟମ୍ ଥାଉ ନା କାହିଁକି, ଯଦି ଚଟପଟା ଆଚାର ଟିକେ ଅଛି ନା, ତ ଖାଇବା ପୁରା ଜମିଯିବ, ବହୁତ ହି ମଜା ଆସିବ ଆଚାର ଥିଲେ। ତ ଆଚାର ବି ବିଭିନ୍ନ ପ୍ରକାର ଅଛି। ଆଜି ଆମେ ବନେଇବା ମରିଚ ଆଚାର। ଏଇ ଯେ ଲମ୍ବା ଲମ୍ବା ମରିଚର ଆଚାର, ଏଇ ଶୀତ ଦିନର ପୁରା ସ୍ପେଶାଲ ଆଇଟମ୍। ବହୁତ ହି ଟେଷ୍ଟ ଲାଗେ। ଭାତ ସହିତ କିମ୍ବା ପରଟା ସହିତ ବି ୟାକୁ ଖାଇଲେ ବହୁତ ହି ଟେଷ୍ଟ ଲାଗେ ଆଉ ରାଗ ବି କମ୍ ଥାଏ। ୟାକୁ ଆରାମସେ ଆମେ ଖାଇପାରିବା। ଖାସ କରି ପିଲାମାନେ ଯେଉଁଠି ହଷ୍ଟେଲରେ ରହନ୍ତି, ସେମାନଙ୍କୁ ଏଇ ଆଚାରଟି ବହୁତ ପସନ୍ଦ ଆସିବ। ନେଇକି ସେମାନେ ହଷ୍ଟେଲରେ ବି ରଖିପାରିବେ। ତ ଏଇ ଯେଉଁ ମରିଚ ଆଚାର ହେଲ୍ଦି ବି ହେଇଥାଏ ଆଉ ଏ ଯେଉଁ ଶୀତ ଦିନେ ଏଇ ମରିଚ ବହୁତ ମିଳେ, ୟାକୁ ଆମେ ଦହି ମରିଚ କିମ୍ବା ଏମିତି ମରିଚ ଆଚାର କରିକି ରଖିପାରିବା। ଏଇ ମରିଚ ଆଚାରକୁ ଆମେ ବହୁତ ଦିନ ଧରି ଷ୍ଟୋର୍ ବି କରିପାରିବା। ଏ ଯେଉଁ ମରିଚ ଆଚାର ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଲମ୍ବା ଲମ୍ବା ମରିଚ। ଏଇଟା ରାଗ କମ୍ ଥାଏ। ଯଦି ରାଗ ଅଧିକ ଦରକାର, ସେଇ ଛୋଟ ମରିଚକୁ ବି ଆମେ ଆଚାର ବନେଇ ପାରିବା, କିନ୍ତୁ ଏଇ ମରିଚର ଫ୍ଲେଭର ବହୁତ ଭଲ ଥାଏ। ଏଠି ମୁଁ ମରିଚ ଯାକ ନେଇଯାଇଛି, ତାକୁ ଭଲ ଭାବେ ଧୋଇକି ତାର ସବୁ ଡେମ୍ଫ ଅଲଗା କରିନେଇଛି ଆଉ ଭଲ ଭାବେ ପୋଛି ନେଇଛି। ବିଲକୁଲ ବି ପାଣି ରଖିବେନି, ଗୋଟେ ଟୋପା ବି ପାଣି ରଖିବେନି। ପାଣି ରହିଲେ ଆଚାର ଖରାପ ହେଇଯିବ। ଆଚାର ପାଇଁ ମରିଚକୁ ଭଲ ଭାବେ ଧୋଇ ସାରିବା ପରେ ଭଲ ଭାବେ ପୋଛି ନେବା କଟନ୍ କପଡ଼ାରେ। ତାପରେ ତାର ଡେମ୍ଫ ଗୁଡ଼ିକ ଅଲଗା କରିନେଇଛି। ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣ ଚାହିଁଲେ ଲମ୍ବା ଲମ୍ବା ବି କାଟିପାରିବେ, ଚାରି ଚାରି ସୋରା କରିକି ଯେଉଁ କାଟନ୍ତି ସେମିତି ବି କାଟିପାରିବେ, ନଚେତ୍ ଏମିତି ଗଡ଼ି ଗଡ଼ି କରି ବି କାଟିପାରିବେ। ଚାହିଁଲେ ଚାକୁରେ ବି କାଟିପାରିବେ, କିନ୍ତୁ ଯଦି ହାତକୁ ରାଗ ଲାଗିବ ନା, ହାତ ଜଳେଇବ, ସେଥିପାଇଁ ଏମିତି କଇଁଚି ସାହାଯ୍ୟରେ କାଟି ନେବା। କଇଁଚି ସାହାଯ୍ୟରେ କାଟିଲେ ସହଜରେ କାଟିପାରିବ। ଏଇଠି ସବୁଯାକ ମରିଚକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ମୁଁ ଏଇଠି ମରିଚ ଗୋଟେ ପାଏ ନେଇଛି, ସେଇ ପାଏ ମରିଚକୁ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ତାପରେ ଆମେ ଆଚାରରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ନେଇଯାଇଛି 2 ଚାମଚ ଗୋଟା ଧନିଆ ଆଉ 3 ଚାମଚ ପାନମହୁରି। ପାନମହୁରିର କ୍ୱାଣ୍ଟିଟି ଟିକେ ଆମେ ଅଧିକ ରଖିବା। ଆଚାରରେ ପାନମହୁରିର ଫ୍ଲେଭର ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି 3 ଚାମଚ ପାନମହୁରି ନେଇଛି, 1 ଚାମଚ ଜିରା, ଅଧା ଚାମଚ ମେଥି। ମେଥିର ପରିମାଣ କମ୍ ରଖିବା, ଅଧା ଚାମଚ ହିଁ ନେବା। ତା ସହିତ ମୁଁ ନେଇଯାଇଛି ଧଳା ସୋରିଷ। ଧଳା ସୋରିଷ ବା ହଳଦିଆ ସୋରିଷ ବି କେହି କେହି କହନ୍ତି। ସେଇ ଧଳା ସୋରିଷ 2 ଚାମଚ ଆଉ ଅଧା ଚାମଚ ଏଇ ଯେଉଁ ନର୍ମାଲ ସୋରିଷ। ସେସବୁକୁ ଆମେ କଡ଼େଇ ଗରମ କରିବା ଆଉ ସେଥିରେ ହାଲକା ଭାଜିବା। ବିଲକୁଲ ବି ପୁରା ପୋଡ଼ିବାନି, ହାଲକା ତାର 50% ହିଁ ଭାଜିବା। ଯେତେବେଳେ ସେ ଫୁଟିବା ଆରମ୍ଭ ହେଇଯିବ, ଚେଟ୍ ଚେଟ୍ ସାଉଣ୍ଡ ହେବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମ କଡ଼େଇରେ ହିଁ ଆଉ ଟିକେ ଭାଜି ନେବା। ବିଲକୁଲ ବି ପୋଡ଼ିବାନି, ନହେଲେ ସେଥିରୁ ପିତା ବାସ୍ନା ପଳେଇ ଆସିବ। ଏଠି ଭଲ ଭାବେ ରୋଷ୍ଟ ହେଇଯାଇଛି, ୟାକୁ ଆଠୁ ଆଉ ଅଧିକ ଭାଜିବାନି। ତାପରେ ଆମେ ତାକୁ ଗ୍ରାଇଣ୍ଡର ଜାରରେ ଦେବା। ଆପଣଙ୍କ ପାଖରେ ଯଦି ଶିଳ ଥିବ, ଶିଳରେ ବି ପଥର ସାହାଯ୍ୟରେ ବି ତାକୁ ଦରଦରା କରିପାରିବେ। ଯଦି ନାହିଁ, ଗ୍ରାଇଣ୍ଡର ଏମିତି ଦେଇକି ତାକୁ ପଲ୍ସ ମୋଡ଼ରେ ଥରେ କିମ୍ବା ଦୁଇଥର ହିଁ ଘୁମେଇବେ। ବିଲକୁଲ ବି ତାକୁ ବେଶୀ ବାଟିବାନି, ପୁରା ଚିକଣ କରିବାନି, ହାଲକା ଦରଦରା ରଖିବା। ତାକୁ ସେଇ ଯେଉଁ ମରିଚ ଉପରେ ଦେଇଦେବା। ମରିଚ ଉପରେ ସବୁଯାକ ମସଲାକୁ ଦେଇଦେବା। ତା ସହିତ ଦେବା ଆମେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ମୁଁ ଅଧା ଚାମଚ ଦେଇଛି, ମରିଚ ଗୁଣ୍ଡ 1 ଚାମଚ ଦେଇଛି। ମରିଚ, ଏଇ ଯେଉଁ ମରିଚ ଗୁଡ଼ା ତ ବିଲକୁଲ ରାଗ ନଥାଏ, ସେଥିପାଇଁ ଆମେ 1 ଚାମଚ ମରିଚ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଛୋଟ ମରିଚ ନେଇଥିବେ, ରାଗ ମରିଚ, ତ ମରିଚ ଗୁଣ୍ଡ ଦେବା ଆବଶ୍ୟକ ନାହିଁ, କିମ୍ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ତା ସହିତ ମୁଁ ଏଇଠି ପକାଇ ଦେଇଛି 1 ଚାମଚ ଯେଉଁ କଳା ଜିରା। କଳା ଜିରାକୁ ଗୁଣ୍ଡ କରିବାନି କି ତେଲରେ ବି ଫୁଟେଇବାନି। କଳା ଜିରାକୁ ଏମିତି ଡାଇରେକ୍ଟ ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର ବାହାରିବ। ତାକୁ ମସଲା ସହିତ ଗୋଳେଇ ନେବା। ତାପରେ ଆମେ ଗରମ କରିବା ସୋରିଷ ତେଲ। ସୋରିଷ ତେଲ ଏଇଠି ମୁଁ 100 ml ପାଖାପାଖି ନେଇଛି। ଆପଣ ଆଚାରର କ୍ୱାଣ୍ଟିଟି ଦେଖିକି ନେବେ। ବହୁତ ସାରା ତେଲ ଦେବା ଆବଶ୍ୟକ ନାହିଁ ଯଦି ଇନଷ୍ଟାଣ୍ଟ ଅଳ୍ପ ବନାଉଥିବେ। ଯଦି ବେଶୀ ପରିମାଣରେ ବନାଉଥିବେ, ତାକୁ ଧରିକି ଆଚାର ନେବେ, ସରି, ତେଲ ନେବେ। ତେଲଟା ଗରମ ହେଇଯିବ, ତେଲ ପୁରା ଗରମ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେଲ ପୁରା ଯେତେବେଳେ ଫୁଟିଯିବ ନା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିକି ଗୋଟେ 5 ମିନିଟ୍ ଛାଡ଼ିବା। ହାଲକା ଥଣ୍ଡା ହେଇଗଲା ପରେ ଆମେ ସେଥିରେ ପକାଇବା ହିଙ୍ଗୁ। ହିଙ୍ଗୁ ଗୋଟେ ଅଧା ଚାମଚ ପକାଇବା। ହିଙ୍ଗୁଟା ଫୁଟିଗଲେ ସେଥିରେ ଆମେ ଯେଉଁ ମସଲା ଗୁଡ଼େଇକି ରଖିଥିଲେ ମରିଚ, ତାକୁ ଆମେ ଦେଇଦେବା। ସେ ସବୁକୁ ତେଲରେ ଘାଣ୍ଟି ନେବା। ତେଲ ପୁରା ଥଣ୍ଡା ହେଇନି କି ପୁରା ଗରମ ବି ନାହିଁ। ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେଇଛେ। ଯଦି ଗ୍ୟାସ୍ର ଫ୍ଲେମ୍ ଅନ୍ ରଖିବା ନା, ମରିଚ ଗୁଡ଼ାକ ନଇଁଯିବ ଆଉ ତା'ର ଯେଉଁ କ୍ରଞ୍ଚିନେସ୍ ରହିବନି, ଭଲ ଲାଗିବନି। ମରିଚକୁ ଏମିତି କଞ୍ଚା ହିଁ ରଖିବା, ତା'ର ବାସ୍ନା ଭଲ ଲାଗିବ। ଯଦି ସିଝିଗଲେ ତା'ର ବାସ୍ନା ଟିକେ ଅଲଗା ହେଇଯିବ। ତେଲରେ ଏସବୁ ମସଲା ଆଉ ମରିଚକୁ ଦେଇକି ଭଲ ଭାବେ ଗୋଳେଇ ନେବା। ଏଠି ଆମର ପାଖାପାଖି ବନିଗଲାଣି ଆଚାର। ଯେତେବେଳେ ସେ ପୁରା ମସଲା ଆବଜର୍ଭ କରିନେବ, ପୁରା ମରିଚର ଯେଉଁ ଭିତରେ ଭିତରେ ମସଲା ପୁରିଯିବ, ମସଲାଟା ଟିକେ ଅଧିକ ଥିଲେ ହିଁ ଭଲ ଲାଗେ। ଆ ସହିତ ଆପଣମାନେ ରସୁଣ ବି ପକାଇ ପାରିବେ ଚାହିଁଲେ, କିନ୍ତୁ ମୁଁ ଏଠି ରସୁଣ ବ୍ୟବହାର କରିନାହିଁ। ତା ସହିତ ଆମେ ସେ ଉପରେ ଦେଇଦେବା ଭିନେଗାର। ଭିନେଗାର ଏଠି ମୁଁ 3 ଚାମଚ ଦେଇଛି, ଆପଣ 3ରୁ 4 ଚାମଚ ପର୍ଯ୍ୟନ୍ତ ଭିନେଗାର ଦେଇପାରିବେ। ଭିନେଗାର ଦେଲେ ସେଥିରୁ ଗୋଟେ ଖଟା ଟେଷ୍ଟ ଆସିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର୍ ବି ରହିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ, ଟେଷ୍ଟ ବଢ଼ିଯିବ। ଆମର ରେଡ଼ି ହେଇଯାଇଛି ଆଚାର। ତାକୁ ଆମେ ପୁରା ଥଣ୍ଡା ହେବାକୁ ଦେବା। ଯେତେବେଳେ ପୁରା ଥଣ୍ଡା ହେଇଯିବ, ଗୋଟେ କାଚ ଜାର୍ ନେବା। କାଚ ଜାର୍ରେ ହିଁ ଆଚାର ବହୁତ ଭଲ ରହେ। ଖାସ୍ କରି ଯଦି ଭିନେଗାର ପଡ଼ିଛି ନା, ଆମେ କାଚ ଜାର୍ରେ ହିଁ ରଖିବା। କାଚ ଜାର୍ରେ ଆଚାର ଗୁଡ଼ିକ ଥଣ୍ଡା ହେଇଗଲା ପରେ ରଖିନେବା ଆଉ ତାକୁ ଏୟାର ଟାଇଟ୍ କରିକି ଆମେ ଯେତେବେଳେ ବି କାଢ଼ିବା, ଚାମଚରେ କାଢ଼ିବା, ହାତ ମାରିବାନି ତାକୁ। ଏମିତି କଲେ ନା ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଆଚାର ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଆଚାର। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କିପରି ହେଇଛି। ରହୁଛି, ନମସ୍କାର।